ବର୍ତ୍ତମାନ ଯେଉଁ ଆସିଲା ସାମଗ୍ରୀ ଆସିଛି, କୋଉଠୁ ଆସିଲା?
ଆମେ ଯାଇଥିଲୁ ହ୍ୱାଟ୍ସଆପ୍ରୁ ନେଇକି ଆଇଲୁ।
କୋଉ ଜାଗାରୁ?
କ'ଣ କହିଲେ?
କୋଉ ଜାଗା?
ଆମର ହାୟର ଅଥରିଟି କହିଲେ ଆଣି ତ ଆମେ କ'ଣ ମନେ ମନେ ନେଇ ଆସିଛୁ।
ହାୟର ଅଥରିଟିଙ୍କ ନାଁଟା କ'ଣ କୁହନ୍ତୁ?
କ'ଣ କହିଲେ?
ହାୟର ଅଥରିଟି ମାନେ କିଏ?
ଆମର ଜଗତସିଂହପୁରରେ ଯେଉଁ ଅଛନ୍ତି।
ଜଗତସିଂହପୁର ମେଡିକାଲରେ ତ ସିଡିଏମ୍ ଅଛନ୍ତି ହାୟର ଅଥରିଟି, ତାଙ୍କ ପରେ କିଏ ରହିଲେ ଆପଣ ହାୟର ଅଥରିଟି?
ନା, ଆମର ଯୋଉ ମେଣ୍ଟେନାନ୍ସ ଯୋଉ ହେଡ୍ ଅଛନ୍ତି ଆମ 108ର।
108ରେ ଅଛନ୍ତି।
ଇଏ କୋଉଠୁ ଆସିଲା, କୋଉଠୁ?
ସେ କହିଛନ୍ତି ଆସିବା ପାଇଁ?
ନାଇଁ, ଆମେ ହ୍ୱାଟ୍ସଆପ୍ ଆମକୁ କହିଲେ ଆଣିବା ପାଇଁ ନା, ଆମେ କ'ଣ ମନେ ମନେ ନେଇ ଆଇଲୁ?
କୋଉଠୁ ଆଣିଲେ?
ଆମେ କାହିଁ ଆଣିବାକୁ ଯିବୁ?
କୋଉ ଜାଗାରୁ ଆଣିଲେ?
ଆମେ ଏଠୁ ଚୌଦ୍ୱାରରୁ ଆଣିଲୁ।
ଚୌଦ୍ୱାର ଆଣିଲେ।
କୋଉଠି ଦେବା ପାଇଁ କୁହାଯାଇଥିଲା?
କୋଉଠି ଦେବା ପାଇଁ?
କ'ଣ କହିଲେ? ଆମର ଏଇଟା ଗାଡି ଜିନିଷ ଆଉ କ'ଣ?
କୋଉଠି ଦିଆହବ? କୋଉଠି?
କୋଉଠୁ କୋଉଠି ଟ୍ରାନ୍ସପୋର୍ଟିଂ ବିଲ୍ ଥିଲା?
ଟ୍ରାନ୍ସପୋର୍ଟ ବି ଆମକୁ ତ କହିଲେ, ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ।
ହଁ, ଆପଣ ତ
ଆମକୁ ଯାହା କହିବେ ଆମେ ସେୟା କରିବୁ।
ତାହେଲେ ଆମ୍ବୁଲାନ୍ସ ରୋଗୀ ବୋହିବା ପାଇଁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ ହେଇଛି?
କ'ଣ କହିଲେ?
ଆମ୍ବୁଲାନ୍ସ ରୋଗୀ ବୋହିବାକୁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ?
ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ମଣ୍ଡାସେଇ ଯାଉଛନ୍ତି ରୋଗୀ ଆଣିବା ପାଇଁ, କେମିତି ରୋଗୀ ଆଣିଥାନ୍ତେ? ଆପଣ ଅଧଘଣ୍ଟା ହେଲାଣି ଏଠି ଅଛନ୍ତି।
ଆମେ ଏଇଟା ପେସେଣ୍ଟ ଛାଡ଼ିକି
ଆପଣ ଫଲ୍ସ କେସ୍ରେ ବର୍ତ୍ତମାନ ଯାଉଥିଲେ। କଲ୍ କୌଣସି ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ଅଛି ଆପଣ ଯାଇଥିଲେ ବୋଲି? କୌଣସି ନଥିଲା। ପେସେଣ୍ଟର କିଛି ଡିଟେଲ୍ସ ଆପଣ ଦେଇପାରିବେ? ଏ ଭାଇ ଏବେ ବର୍ତ୍ତମାନ କହୁଥିଲେ ଯେ ସିଡିଏମ୍ ଆମର ବି ଚିହ୍ନା ଅଛନ୍ତି, ଏବେ ଫୋନ କରୁଥିଲେ, ଆପଣ ସେଇ ଜିନିଷଟା କହୁଥିଲେ। କୋଉ ନମ୍ବରକୁ ଆସିଥିଲେ ଆପଣ ଦେଖେଇ ପାରିବେ ମଣ୍ଡାସେଇର?
ମୁଁ କହିବା କଥା ରୋଗୀ
ବସ୍ତା ସବୁ ଲୋଡ ହେଇଛି, ପେସେଣ୍ଟ କେମିତି ଯିବ?
ଏ ଯୋଉ ବସ୍ତା ଲୋଡ ହେଇଛି,
କହୁଛନ୍ତି କି ସିଡିଏମ୍ ଆମର ବି ଚିହ୍ନା ଅଛନ୍ତି।